ଦେଖନ୍ତୁ, ମୁଁ ଆଜି କୁନ୍ଦୁରି ତରକାରୀ କରିବି। କୁନ୍ଦୁରି ଗୁଡ଼ାକ ଏମିତି କରି କାଟି ନେଲି ସବୁ। ଏଥିରେ ମୁଁ ଟିକେ ହଳଦୀ ଲୁଣ ଗୋଳେଇକି ଥୋଇବି। ହଳଦୀ, ଲୁଣ, ଟିକେ ଚିନି ପକେଇକି ତାକୁ ଭଲସେ ଗୋଳେଇ ଦେବା। ଏଠି ମୋର ଭାତ ବସିଛି। କଡ଼େଇରେ ଟିକେ ତେଲ ନେଇଯିବା। ଏବେ କୁନ୍ଦୁରି ସବୁ ଟିକେ ଭାଜି ହେବା ପାଇଁ ଛାଡ଼ିବା ତାକୁ। ଦେଖନ୍ତୁ, ମୁଁ ଏଥିରେ ଟିକେ ତେଲ ଦେଇଦେଲି, ଚିନି ଦେଇଦେବା। ଟିକେ ଚିନି ଦେଇଦେବା। କୁନ୍ଦୁରିଟା ଆମର ଭାଜି ହେଇଗଲା। ଏମିତି ହିଁ ଭାଜିବେ। କ'ଣ କରିବୁ ଧନ? ଠିଆ ହେଇକି ଦେଖିବୁ। ବାବୁ ଆସିଗଲା, ଛିଡ଼ା ହେଇକି ଷ୍ଟୁଲ୍ ପକେଇ ଦେଖିବ। ଏଥିରେ ଆମେ ଲଙ୍କା ପାଉଡ଼ର ଟିକେ ନେଇଛୁ। ମସଲା, ପିଆଜ, ରସୁଣ, ଅଦା। ଏଇଟା ଖୋଲିଲୁ। ଏଥିରେ ମୁଁ ହଳଦୀ, ଲୁଣ ନେଇଗଲି। ଟିକେ ପାଣି ଦେଇଦେବି। ଏଥିରେ ପୁଅର ଡାଲି ସିଝା ବସିଛି।
ନେଇଯିବା। ଆମେ ଟିକେ ଗରମ ମସଲା ନେଇଯିବା, ଚିକେନ୍ ମସଲା। ମସଲା ହେଇ ଆସିଲାଣି। ଏଥିରେ ମୁଁ କୁନ୍ଦୁରିଟା ପକେଇଦେବା। ଟିକେ ଘୋଡ଼େଇ ଦେବା। ମୋର କୁନ୍ଦୁରି ତରକାରୀ ହେଇଗଲା।